ଚାଷ ଜମିରେ ନିଆଁ ଲାଗି ପୋଡିଗଲା ଧାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗଳାଯୋଡି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମଙ୍ଗଳାଯୋଡ଼ିର ପ୍ରଭୁ ଦଳାଇ ଓ ବିଜୟ ସୁନ୍ଦରାୟଙ୍କ ଜମିରେ ଧାନ ଅମଳ ହେବାକୁ ଥିବାବେଳେ କୌଣସି ଦୁର୍ବୃତ୍ତ ଚାଷ ଜମିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗି ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା ପୂର୍ବରୁ ଏଭଳି ଘଟଣାରେ ଚାଷୀ ଭାଙ୍ଗି ପଡ଼ିବା ସହିତ ସରକାରୀ ସହାୟତା ପାଇଁ ମଧ୍ୟ ନିବେଦନ କରିଛନ୍ତି।
ଖତ ଆଜ୍ଞା, ସେ ବର୍ଣ୍ଣନା କରିବା କଥା ନୁହଁ। ବର୍ଷ ଯାକ ଆମେ ଲାଗିଥିଲୁ ଏଥିରେ, 5-7 ମାସ କାଳ ଲାଗିଲୁ, ୟାକୁ ନେଇକି ଖାଇଥାନ୍ତୁ, ବର୍ଷ ଯାକ ପିଲା ଖାଇଥାନ୍ତେ। ଦେଖିଲା ବେଳକୁ ଆମେ ସକାଳେ ଆଜ୍ଞା ଧାନ କାଟିକି ଗଲୁ, ଅଧା ଧାନ କଟା ହେଇକି ଯେ ଆଉ ଆସିଲା ବେଳକୁ ଏ ତ ସବୁ ଯାକ ନିଆଁ ଲଗେଇ ଦେଇକି ବଇଛନ୍ତି।
ଜମି 2 ଏକର ଆଜ୍ଞା ପଡ଼ିଯାଇଛି। ସବୁ ଯାକ ଧାନ ଗଦା ଦେଇକି ଯାଇଥିଲୁ ଘରକୁ, ଆଉ କିଛି ଥିଲା ତଳେ, ତାକୁ ସବୁ ଯାକ ପୋଡ଼ି ପାଡ଼ି ଯାଇଛି। ସାର୍ ନିଆଁ ଲଗେଇଦେଲେ ପାଳ ପୋଡ଼ିବା ପାଇଁକା କରି ନିଆଁ ଲଗେଇ ଦେବା ପାଇଁ ଆମେ ଘରକୁ ଯାଇଥିଲୁ, ସବୁ ଯାକ ଲାଗିଯାଇଛି।
ଆମର ଫସଲ 7 ମାସ ଆଗରୁ ଆମେ ଏମିତି ଜଗି ଜଗି କିଛି ଫସଲ କରିଥିଲୁ, ସବୁ ଆମର ଏଇ ପୋଡ଼ିକି ଭାଇ ଆମର ଜାଳିଦେଲେ। ଆମେ କ'ଣ ଖାଇବୁ? ଆମ ପିଲା କବିଲା କ'ଣ ଖାଇବେ?